ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ଫୁଲିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମିଜ ନାଳ। ପାଣିରେ ନାଳ ଭିପିଯିବା ଫଳରେ ଗାଁକୁ ଆଣିପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଓ ବାକରଟୋଲା ବାସିନ୍ଦା। ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ଫୁଲିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମିଜ ନାଳ। ପାଣିରେ ନାଳ ଭିପିଯିବା ଫଳରେ ଗାଁକୁ ଆଣିପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଓ ବାକରଟୋଲା ବାସିନ୍ଦା। ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ଫୁଲିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମିଜ ନାଳ। ପାଣିରେ ନାଳ ଭିପିଯିବା ଫଳରେ ଗାଁକୁ ଆଣିପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଓ ବାକରଟୋଲା ବାସିନ୍ଦା। ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ଫୁଲିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମିଜ ନାଳ। ପାଣିରେ ନାଳ ଭିପିଯିବା ଫଳରେ ଗାଁକୁ ଆଣିପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଓ ବାକରଟୋଲା ବାସିନ୍ଦା। ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ଲଗାଣ ବର୍ଷାରେ ଫୁଲିଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମିଜ ନାଳ। ପାଣିରେ ନାଳ ଭିପିଯିବା ଫଳରେ ଗାଁକୁ ଆଣିପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଓ ବାକରଟୋଲା ବାସିନ୍ଦା।